ଆପଣ କାହିଁ ହାରିଲେ? ଆପଣ ତ ଚାଣକ୍ୟ ରାଜନୀତିରେ।
ଇଲେକ୍ସନଟା ଲଢ଼ିବା ମାନେ ଗୋଟେ ଜିଦି ଦରକାର, ତେଣୁ କମ୍ପ୍ଲାସେଣ୍ଟ ହେଇଗଲେ। ମୁଁ ସବୁଦିନ ଯଦି ଚୁଡ଼ା ଖାଉଛି, ଗୋଟେ ଦିନ ଦୋସା ଖାଇବି।
ଜାତି ଗଣନା ଉପରେ ଆପଣ କ'ଣ କହିବେ?
ଜାତି ଗଣନା ତ ଆମେ ଡିମାଣ୍ଡ କରିଥିଲୁ, ଆମର ନେତା ନବୀନ ବି ଦେଇଥିଲେ ହଉ ବୋଲି।
ଏନ୍ଇପିକୁ କେତେ ଦୂର ଆକ୍ସେପ୍ଟ କରିବେ?
ଗୋଟେ ଯୋଜନାଟାକୁ ଖାଲି ଟୋପି ବଦଳେଇ ଦେଲେ ହେବ ନାହିଁ, ହାର୍ଟ ଆଣ୍ଡ ସୋଲ୍ରେ ତାର ଇମ୍ପାକ୍ଟକୁ ଦେଖି, ଗ୍ରାଉଣ୍ଡ ରିଆଲିଟିକୁ ଦେଖି ତାକୁ ନେବାକୁ ପଡ଼ିବ।
ଜଗନ୍ନାଥ ଧାମ ଉପରେ ଆପଣ କ'ଣ କହିବେ?
ଧାମ ଉପରେ ଯେଉଁ ଦ୍ୱନ୍ଦ୍ୱ ଅଛି ତାକୁ ଗଜପତି ମହାରାଜ କହିସାରିଛନ୍ତି।
ଏବେ ଶଙ୍ଖ କେତେ ମଜବୁତ ଅଛି?
ଶଙ୍ଖର ପବିତ୍ରତା ବି ଅଛି, ଶଙ୍ଖର କମିଟମେଣ୍ଟ ବି ଅଛି, ଶଙ୍ଖ ଓଡ଼ିଶାବାସୀଙ୍କ ପାଇଁ ପ୍ରତିବଦ୍ଧତା ଅଛି।
ଆପଣଙ୍କ ସବୁଠୁ ଭଲ ଟର୍ମ କେଉଁଟା ଥିଲା?
ମୁଁ ଟିକେ ସଂସ୍କୃତି ପ୍ରେମୀ, ମୋତେ ପର୍ଯ୍ୟଟନ ସଂସ୍କୃତି ଭଲ ଲାଗେ।
ବହୁତ ନେତା କହୁଛନ୍ତି ଆମେ ଶ୍ୱାସରୁଦ୍ଧ ରହୁଛୁ, ଅଣନିଶ୍ୱାସୀ ହେଇଯାଉଛୁ।
People are getting oxygen, fully political oxygen.
MBC ପଡକାଷ୍ଟରେ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର। ଦେଖନ୍ତୁ ମଙ୍ଗଳବାର ରାତି 9:30ରେ।